ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମକୁ। ତେବେ ଆଜି ଆମ ଆଲୋଚନା ଚକ୍ରରେ ଆମେ ଗୋଟେ ନୂଆ ଶବ୍ଦ ବିଷୟରେ ଆଲୋଚନା କରିବା। ଶବ୍ଦଟି ହେଉଛି ଅମ୍ବା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଶବ୍ଦ ରହିଛି। ତେବେ ସେ ଶବ୍ଦର ଅର୍ଥ କ'ଣ, ତାତ୍ପର୍ଯ୍ୟ କ'ଣ, ସେ ସବୁକୁ ବୁଝେଇବା ପାଇଁ, ସେ ସବୁକୁ ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ। ଆମେ ପ୍ରତ୍ୟେକ ଅଧ୍ୟାୟରେ ଭିନ୍ନ ଭିନ୍ନ ଶବ୍ଦ ଆଲୋଚନା କରୁଛେ। ଏବଂ ଏ ଯେଉଁ ଶବ୍ଦ ଆଲୋଚନା କରୁଛେ, ଏ ଶବ୍ଦ ଗୁଡ଼ିକର ବିଶେଷ ବିଶେଷ ଗୋଟେ ତାତ୍ପର୍ଯ୍ୟ ଅଛି। କିନ୍ତୁ ଏଇ ଯେଉଁ କଥାଟି କହିଲେ ଅମ୍ବା, ଏ ଅମ୍ବା ଗୋଟିଏ ପୌରାଣିକ ନାମ ଏବଂ ବିଶେଷ କରି ମହାଭାରତର ଗୋଟିଏ ନାମ। ଏବଂ ଗୋଟିଏ ଝିଅର, ଗୋଟିଏ ନାରୀର ନାମ।
ସେ ନାରୀ କିଏ?
ସେ ନାରୀଟି ହେଉଛି ଅମ୍ବା। ଅମ୍ବା ନାମକ ଏକ ନାରୀ। ସେ ନାରୀଟି ହେଉଛି କାଶୀ ରାଜାଙ୍କର ଝିଅ। ଅମ୍ବା ସହିତ ତାର ଆହୁରି ଦୁଇ ଭଉଣୀ ଥିଲେ, ଅମ୍ବିକା ଓ ଅମ୍ବାଳିକା। ଝିଅ ଥିଲେ ବିବାହ ହେବ। ସେଇ ବିବାହ କଥା ବର୍ଣ୍ଣନା କରିବାକୁ ଯାଇକରି ମହାଭାରତରେ ବ୍ୟାସଦେବ ଇଏ କାହାଣୀଟି ବର୍ଣ୍ଣନା କରିଛନ୍ତି, ଗୋଟିଏ ଘଟଣା କଥା କହିଛନ୍ତି। ସେଇ ଘଟଣାଟି ମୁଁ ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ଆଗରେ ଉପସ୍ଥାପନ କରିବି। ଗୋଟିଏ ସାଧାରଣ ଘଟଣାରୁ କିପରି ଅସାଧାରଣ ଘଟଣାର ଆବିର୍ଭାବ ହୁଏ, ତାର ମୂଳରେ ରହିଛି ଅମ୍ବା ଆଖ୍ୟାନ। ଏହା ମୁଁ କହିବାକୁ ଚାହୁଁଛି ବା ମହାଭାରତକାର ଘଟଣାକୁ ଏହିପରି ବର୍ଣ୍ଣନା କରିଛନ୍ତି, ଗୋଟେ ସମ୍ପୂର୍ଣ୍ଣ କାହାଣୀ। ସେ କାହାଣୀଟି ହେଉଛି, କାଶୀରାଜଙ୍କ ପାଖରେ ପ୍ରସ୍ତାବ ପହଞ୍ଚିଛି, ଭୀଷ୍ମ ଯାଇକି ପ୍ରସ୍ତାବ ପହଞ୍ଚେଇଛନ୍ତି ଯେ ଶାନ୍ତନୁଙ୍କର ଚିତ୍ରବୀର୍ଯ୍ୟ ଆଉ ବିଚିତ୍ର ବୀର୍ଯ୍ୟ ଯେଉଁ ଦୁଇ ପୁଅ, ଏ ଦୁଇ ପୁଅଙ୍କର ବିବାହ ହେବ ସେ ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କ ସହିତ। ଗୋଟିଏ ରାଜପୁତ୍ର ଅନେକ ବିବାହ କରେ, ତେଣୁ ତିନୋଟି ରାଜକନ୍ୟାଙ୍କୁ ଆଣିବେ, ହୁଏତ ଦୁଇ ଜଣଙ୍କୁ ବିବାହ ଦେବେ ବା ତିନି ଜଣଙ୍କୁ ବିବାହ ଦେବେ। କିନ୍ତୁ ଯେତେବେଳେ ଭୀଷ୍ମ ଏ ପ୍ରସ୍ତାବଟି ଦେଲେ, ଏ ପ୍ରସ୍ତାବରେ କାଶୀରାଜ ସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ପରେ ପରେ ଦେଖାଦେଲା ଅମ୍ବା ପ୍ରକୃତରେ ଭଲ ପାଇଛନ୍ତି, ଶାଲ୍ୱଙ୍କୁ ଭଲ ପାଇଛନ୍ତି। ତେଣୁ ସେ ପ୍ରସ୍ତାବ ଦେଇଛନ୍ତି ବା ନିଜକୁ ସେ ତାଙ୍କର ବାଗ୍ଦତ୍ତା ଭାବରେ, ତାଙ୍କର ପତ୍ନୀ ଭାବରେ ସମର୍ପି ଦେଇଛନ୍ତି। କିନ୍ତୁ ଏଇ କଥାଟି କାଶୀରାଜଙ୍କ ପାଖରେ ବା ଭୀଷ୍ମଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପିତ ହେଇନାହିଁ। କିନ୍ତୁ ଭୀଷ୍ମ କ'ଣ କରିଛନ୍ତି ନା, ଭୀଷ୍ମ ଯେତେବେଳେ ଯାଇଛନ୍ତି କନ୍ୟାକୁ ଆଣିବା ପାଇଁ, ଅମ୍ବାକୁ ଧରିକି ଚାଲି ଆସୁଛନ୍ତି। ଚାଲିକି ଆସିଲା ପରେ ହସ୍ତିନାପୁରରେ ଭୀଷ୍ମ ପ୍ରଥମେ ଜାଣିଲେ ଯେ ଅମ୍ବା ପ୍ରକୃତରେ ଶାଲ୍ୱଙ୍କ ସହିତ ବିବାହ କରିବା ପାଇଁ ଚାହାନ୍ତି, ଶାଲ୍ୱଙ୍କୁ ସେ ପତି ରୂପରେ ବରଣ କରିସାରିଛନ୍ତି ମନୋଜଗତରେ, ମନରେ। ବିଚିତ୍ର ବୀର୍ଯ୍ୟ ଏ କଥା ଶୁଣିଲା ପରେ ସେ ଅମ୍ବା ସହିତ ବିବାହ କରିବା ପାଇଁ ମନା କରିଦେଲେ। ତେଣୁ ଭୀଷ୍ମ ବାଧ୍ୟ ହୋଇକରି ଅମ୍ବାଙ୍କୁ ଫେରାଇ ଦେଲେ। ଅମ୍ବାକୁ ଫେରାଇଲା ପରେ ଅମ୍ବା ଯେତେବେଳେ ଶାଲ୍ୱଙ୍କୁ ପଚାରିଲେ, ଶାଲ୍ୱଙ୍କୁ ବିବାହ କରିବାକୁ ପୁଣି ପ୍ରସ୍ତାବ ଦେଲେ, ଶାଲ୍ୱ ସେତେବେଳେ ମନା କରିଦେଲେ ଯେ ଇଏ ହସ୍ତିନାପୁରର ରାଜବଧୂ ରୂପରେ ଯାଇଛନ୍ତି, ସେଠୁ ଫେରି ଆସିଛନ୍ତି, ତାଙ୍କର ଉପରେ ମୋର ଭରସା ବା ବିଶ୍ୱାସ ନାହିଁ, ସେ ମୋ ପାଇଁ ସେ ଗ୍ରହଣଯୋଗ୍ୟ ନୁହନ୍ତି। ଏକଥା ଶୁଣିଲା ପରେ ଅମ୍ବା ଭାଙ୍ଗି ପଡ଼ିଲେ ଏବଂ ହସ୍ତିନାପୁରକୁ ପୁଣି ସମ୍ବାଦ ଆସିଲା ଯେ ଅମ୍ବାକୁ ତୁମେ ଗ୍ରହଣ କର, ଅମ୍ବାକୁ ବିବାହ ଦିଅ। ଯେଉଁ ଭାଇ ବିଚିତ୍ର ବୀର୍ଯ୍ୟ ମନା କଲେ, ଚିତ୍ରବୀର୍ଯ୍ୟଙ୍କୁ ବିବାହ ଦିଅ। ଏ ପ୍ରକାର ପ୍ରସ୍ତାବ ଆସିଲା। କିନ୍ତୁ ଏ ପ୍ରସ୍ତାବରେ ହସ୍ତିନା ରାଜବଂଶ ରାଜି ହେଲେ ନାହିଁ।
ଆଜ୍ଞା।
ସେ ପାଖରେ ଶାଲ୍ୱ ମନା କରିଦେଲେ, ଏ ପାଖରେ ହସ୍ତିନା ରାଜପୁତ୍ର ବା ହସ୍ତିନା ରାଜ ପରିବାର ମଧ୍ୟ ପୁନର୍ବାର ପୁନର୍ଗ୍ରହଣ କରିବାର କୌଣସି ପ୍ରକାର ସଂକେତ ଦେଲେ ନାହିଁ। ଏହିପରି ଅବସ୍ଥାରେ ଅମ୍ବା ରହିଗଲେ। ଅମ୍ବା କ'ଣ କରିବେ, ବଡ଼ ଚିନ୍ତିତ ଅବସ୍ଥାରେ ରହିଲେ ଏବଂ ବହୁ ପ୍ରକାର ସନ୍ଧି ସ୍ଥାପନ କରିବା ପାଇଁ ଚେଷ୍ଟା କରାଗଲା। ଉଭୟଙ୍କୁ, ଶାଲ୍ୱଙ୍କୁ ଏବଂ ହସ୍ତିନାପୁର ରାଜବଂଶକୁ ବୁଝାଇବା ପାଇଁ ଚେଷ୍ଟା କରାଗଲା, କିନ୍ତୁ କେହି କେବେ ନିଜ ଜିଦିରୁ ଓହରିଲେ ନାହିଁ।
ଆଜ୍ଞା।
ଶେଷରେ ଜଣେ ତାଙ୍କର ଭରଦ୍ୱାଜ ସେ ପ୍ରସ୍ତାବ ଦେଲେ ଯେ ଏ କଥାକୁ କେବଳ ସମାଧାନ କରିବେ ପରଶୁରାମ।
ଆଜ୍ଞା।
କାରଣ ପରଶୁରାମଙ୍କର ଭୀଷ୍ମଙ୍କ ଉପରେ ଅଖଣ୍ଡ ପ୍ରଭାବ ଅଛି। ଭୀଷ୍ମ ତାଙ୍କୁ ଗୁରୁ ପରି ସ୍ୱୀକାର କରନ୍ତି। ତେଣୁ ସମ୍ଭବତଃ ପରଶୁରାମ ଯଦି ଏଥିରେ ହସ୍ତକ୍ଷେପ କରିବେ ତାହେଲେ କଥାଟା ସମାଧାନ ହେଇଯିବ। ଆସିଲେ ପରଶୁରାମ, ବୁଝେଇଲେ, କିନ୍ତୁ ହସ୍ତିନା ରାଜବଂଶ ପରଶୁରାମଙ୍କର ଯୁକ୍ତିକୁ, ପରଶୁରାମଙ୍କର ପ୍ରସ୍ତାବକୁ ଗ୍ରହଣ କରିଲା ନାହିଁ। ଫଳରେ ପରଶୁରାମ ଏବଂ ଭୀଷ୍ମଙ୍କର ଖୁବ୍ ଯୁଦ୍ଧ ହେଲା। ଉଭୟ ବୀର, ଯୁଦ୍ଧ ଲାଗିଲା। କିନ୍ତୁ ଏ ଯୁଦ୍ଧ ଯେତେବେଳେ ଭୟାନକ ପରିସ୍ଥିତିକୁ ଗତି କଲା, କେହି ନିଜର ଜିଦୁରୁ ଓହରିଲାକୁ ମାନେ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା।
ସେତେବେଳେ କ'ଣ ହେଇଥିଲା ନା, ନାରଦ ଆସି ହସ୍ତକ୍ଷେପ କରିଲେ। ପରଶୁରାମଙ୍କର ପ୍ରସ୍ତାବ ଥିଲା, ଯଦି ତୁମେ ତୁମର ମାନେ ରାଜବଂଶର ଚିତ୍ରବୀର୍ଯ୍ୟ ବା ବିଚିତ୍ର ବୀର୍ଯ୍ୟ ବିବାହ ନ କରୁଛନ୍ତି, ତାହେଲେ ତୁମେ ବିବାହ ହୁଅ।
ଆଜ୍ଞା।
ତୁମେ ଅବିବାହିତ ଅଛ। କଥାକୁ କେମିତି ଗ୍ରହଣ କରନ୍ତେ ଭୀଷ୍ମ? କାରଣ ପୂର୍ବରୁ ସେ ପ୍ରତିଜ୍ଞା କରିଛନ୍ତି ମୁଁ ଅବିବାହିତ ରହିବି। ଏକଥା ମାଲୁମ କ'ଣ ନଥିଲା? ଏକଥା କ'ଣ ଜାଣିନଥିଲେ ପରଶୁରାମ? ଏକଥା କାହାକୁ ଅଛପା ଥିଲା? କିନ୍ତୁ ପରଶୁରାମ ବୁଝାଉଥିଲେ ଯେ ତୁମେ ବିବାହ ହୁଅ, ତାହେଲେ ଗୋଟେ ରାଜକନ୍ୟା ଏଇଭଳି ଅପମାନିତ ହେବ ବିନା ଦୋଷରେ, ଏଇଟା କି ବୀରତ୍ୱର ଲକ୍ଷଣ?
ଆଜ୍ଞା।
ଇଏ କି ପ୍ରକାର ପାଣ୍ଡିତ୍ୟ, ଏ ପ୍ରକାର କି ପ୍ରକାର କୂଟନୀତି? ତମେ ଏତେ ବୀର, ଇଏ ଯେଉଁ ବୀରର କାର୍ଯ୍ୟ ନୁହେଁ। କିନ୍ତୁ କୌଣସି ପ୍ରକାର ବୁଝିବାକୁ ସମର୍ଥ ହେଲେ ନାହିଁ ଭୀଷ୍ମ। ତେଣୁ ଯେଉଁ ଯୁଦ୍ଧ ହେଲା, ଏଥିରେ ହସ୍ତକ୍ଷେପ କରିଲେ ନାରଦ ଏବଂ ଯୁଦ୍ଧ ଶାନ୍ତ ହେଲା। କିନ୍ତୁ ସମସ୍ୟାଟା ମୂଳ ସମସ୍ୟା ଯେ ଅମ୍ବାଙ୍କର ଅବସ୍ଥା କ'ଣ ହେବ, ସେ କଥାକୁ ଆଉ କିଛି ମାନେ ବୁଝାଗଲା ନାହିଁ। ଅମ୍ବା ରହିଗଲେ ଅବିବାହିତ ଏବଂ ମନରେ ଅସନ୍ତୋଷ ବହନ କରିକିରି ବିଭିନ୍ନ ସ୍ଥାନରେ ବୁଲିଲେ, ଆଉ କାହାରି ସାହାଯ୍ୟ ସମର୍ଥନ ସେ ପାଇଲେ ନାହିଁ। ଶେଷରେ ଗଙ୍ଗାକୁ ଯାଇକରି ସେ ଝାସ ଦେବାକୁ ଚାହୁଁଛନ୍ତି, ଗଙ୍ଗା ଆବିର୍ଭୂତ ହେଲେ।
ଆଉ କ'ଣ ରହିଛି ତାପରେ?
ସେଇ କାହାଣୀଟି ମୁଁ ପୂର୍ବରୁ ଆଭାସ ଦେଲି ଯେ ଯେତେବେଳେ ଅମ୍ବା ଯାଉଛନ୍ତି ଝାସ ଦେବା ପାଇଁ, ସେଠି ଆବିର୍ଭୂତ ହେଲେ ଗଙ୍ଗା। କାରଣ ଭୀଷ୍ମଙ୍କର ମା
ଆଜ୍ଞା।
ଅମ୍ବା ଯେତେବେଳେ ଭୀଷ୍ମଙ୍କ ନାମରେ କୋପ କରିକିରି ନିଜର ଦୁଃଖ ଦୁର୍ଦ୍ଦଶା ପାଇଁ ଭୀଷ୍ମଙ୍କୁ ଦାୟୀ କରିକିରି ଝାସ ଦେବାକୁ ଚାହୁଁଛନ୍ତି, ଗଙ୍ଗା ଆବିର୍ଭୂତ ହୋଇ ତାଙ୍କୁ ବାରଣ କରୁଛନ୍ତି ଯେ ତୁମେ ଏ କର୍ମ କର ନାହିଁ। ଅମ୍ବା ପଚାରୁଛନ୍ତି, ତାହେଲେ ମୋତେ କହନ୍ତୁ ମୋର ଉପାୟ କ'ଣ, ମୁଁ ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ ପଦକ୍ଷେପ କ'ଣ, ମୁଁ କ'ଣ କରିବି? ଆପଣ ଜଣେ ନାରୀ, ଆପଣ ମଧ୍ୟ ବୁଝିବା, ମୋର ଦୁଃଖ ବୁଝିବା ଉଚିତ। ମୋର ବିନା ଦୋଷରେ ମୁଁ ଦୁଃଖ ପାଇଲି ଏବଂ ମୁଁ ଭୀଷ୍ମଙ୍କୁ ଏଥିପାଇଁ ଦାୟୀ କରୁଛି। କାରଣ ଭୀଷ୍ମ ଏ ସମସ୍ତ ଦ୍ୱନ୍ଦ୍ୱ, ଏ ସମସ୍ତ ଯେଉଁ ଅଘଟଣ ଘଟିଗଲା, ତାର ମୂଳରେ ଅଛନ୍ତି ଭୀଷ୍ମ। ସେ କିଛି ବିଚାର କରିନାହାନ୍ତି। ଗଙ୍ଗା ଯେତେ ବୁଝାଇଲେ ମଧ୍ୟ ଅମ୍ବା ବୁଝିଲେ ନାହିଁ। ଅମ୍ବା ଝାସ ଦେଲେ। କିନ୍ତୁ ଗଙ୍ଗା ଗୋଟିଏ କଥା ତାଙ୍କୁ କହିଲେ, ତମେ ପରବର୍ତ୍ତୀ ଜୀବନରେ, ପରବର୍ତ୍ତୀ ଜନ୍ମରେ ଗୋଟିଏ ଭଲ ରୂପ ପାଇବ ଏବଂ ସେଇ ରୂପରେ ତୁମର ମନସ୍କାମନା ତୁମେ ପୂର୍ଣ୍ଣ କରିବ।
ଆଜ୍ଞା।
କିନ୍ତୁ କେଉଁ ରୂପ ପାଇବ, କେଉଁ ମନସ୍କାମନା ପୂର୍ଣ୍ଣ ହେବ, ଏକଥା ଗୁପ୍ତ ରହିଲା। ଏକଥା କ'ଣ ଗଙ୍ଗା ସେତେବେଳେ ଜାଣିନଥିଲେ ଯେ ଏଇ ଅମ୍ବା ହେବେ ତାଙ୍କ ପୁତ୍ରର ମୃତ୍ୟୁର କାରଣ?
ଆଜ୍ଞା।
ହେଇପାରେ। କାହିଁକି ନା ସେ ଦେଇଛନ୍ତି ଇଚ୍ଛା ମୃତ୍ୟୁ ବର ଭୀଷ୍ମକୁ ଦେଇଛନ୍ତି। ଭୀଷ୍ମ ଯେପର୍ଯ୍ୟନ୍ତ ଚାହିଁବେ ନାହିଁ ସେ ପର୍ଯ୍ୟନ୍ତ ମରିବେ ନାହିଁ, କିନ୍ତୁ ତାଙ୍କ ମୃତ୍ୟୁଟା ତାଙ୍କ ନିଜ ହାତରେ, ତାଙ୍କ ଇଚ୍ଛା ଉପରେ ନିର୍ଭର କରେ।
ଆଜ୍ଞା।
ତେଣୁ ଯିଏ ଯେତେ ବ୍ୟବସ୍ଥା କରିଲେ ବି ଭୀଷ୍ମଙ୍କର କ୍ଷତି ହେବ ନାହିଁ, ଏଭଳି ମଧ୍ୟ କାରଣ ହେଇପାରେ। ତେଣୁ ଗଙ୍ଗା ଯେଉଁ ତାଙ୍କୁ ଦେଲେ, ବାଟଟି ବତେଇ ଦେଲେ, ପରବର୍ତ୍ତୀ ଜୀବନରେ ସେ ଜନ୍ମ ନେଲେ, ଶିଖଣ୍ଡୀ ନାମରେ ଜନ୍ମ ନେଲେ। ଏବଂ ଶିଖଣ୍ଡୀ ଯେତେବେଳେ ମାନେ ବୟସ୍କ ହେଇଗଲେ, ବିବାହ ସମୟ ହେଇଗଲା, ସେତେବେଳେ ଦେଖାଗଲା ଯେ ଶିଖଣ୍ଡୀଙ୍କର ସବୁ ପ୍ରକାର ବୀରତ୍ୱ ଅଛି। ଜଣେ ସୁପୁରୁଷ ଭାବରେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ, ସୁନ୍ଦର ଯେମିତି ସୁଠାମ ଶରୀର ସେମିତି, ଏବଂ ବୀରତ୍ୱ ମଧ୍ୟ କିଛି କମ୍ ନୁହେଁ। ଯଦିଓ ସେ ଅନ୍ୟମାନଙ୍କ ପରି ବୀର ନୁହନ୍ତି, କିନ୍ତୁ ବୀରତ୍ୱ ରହିଛି। ତାଙ୍କର ବିବାହ କରାଗଲା।
ଆଜ୍ଞା।
ବିବାହ ପରେ ଶିଖଣ୍ଡୀ ଉପଲବ୍ଧି କରିଲେ ଯେଉଁ ଶିଖଣ୍ଡୀ ନାମଟି ରହିଛି ତାର ଅର୍ଥଟି ହେଉଛି କ'ଣ, ସେ ଯେମିତି ନପୁଂସକ, ତାଙ୍କର ପୁରୁଷତ୍ୱର ଅଭାବ ରହିଛି। ଏଥିରେ ଏ କଥା କେବଳ ଜାଣିଲେ ଶିଖଣ୍ଡୀଙ୍କର ମା ଏବଂ ଶିଖଣ୍ଡୀ। ତାପରେ ଶିଖଣ୍ଡୀ ଖୁବ୍ ଦୁଃଖରେ ଚାଲିଗଲେ, ଘର ଛାଡ଼ିକି ବଣକୁ ପଳେଇଗଲେ।
ଆଜ୍ଞା।
ଏବଂ ବଣରେ ଏମିତି କିଛି ସମୟ କାଟୁଛନ୍ତି, ଗୋଟିଏ ଜଣେ ଗନ୍ଧର୍ବଙ୍କ ସହିତ ତାଙ୍କର ଦେଖା ହେଲା, ତୁଳାକର୍ଣ୍ଣ ବୋଲି ଗନ୍ଧର୍ବ। ସେ ତୁଳାକର୍ଣ୍ଣ ଗନ୍ଧର୍ବଙ୍କ ସହିତ ତାଙ୍କର ମା ଥିଲେ ପଦ୍ମାବତୀ।
ଆଜ୍ଞା।
ସେଥିରେ ବସିକିରି ମନ ଦୁଃଖ କରିକି ବସିଛନ୍ତି ଶିଖଣ୍ଡୀ। ଅନେକ ସମୟରେ ବିଳାପ ମଧ୍ୟ କରୁଛନ୍ତି। ବିଳାପ କରୁଛନ୍ତି ମାନେ ମନକୁ ବାରଚାଉଳିଆ କଥା ଯାହାକୁ କହନ୍ତି, ସେଭଳି ମନ ଦୁଃଖରେ ସେ ବିଳାପ କରୁଛନ୍ତି, କହୁଛନ୍ତି। ପଦ୍ମାବତୀ ତୁଳାକର୍ଣ୍ଣ ଗନ୍ଧର୍ବଙ୍କର ମା ସେ କଥା ଶୁଣୁଛନ୍ତି ଏବଂ କଥାଟା ପଚାରିକିରି ବୁଝିଲେ କଥାଟି କ'ଣ ନା, କଥାଟି ଏହା ହେଉଛି କାହାଣୀ। ଏଥିରୁ ବୁଝିଲେ ପଦ୍ମାବତୀ, ସେ ତୁଳାକର୍ଣ୍ଣଙ୍କର ମା, ଯେ ପୁରୁଷ ହେଇକି ଜନ୍ମ ନେଇଛି, ପୁରୁଷ ରୂପ, କିନ୍ତୁ ତାର ସେ ପୌରୁଷ ନାହିଁ ଯାହାପରେ ସେ ବୈବାହିକ ଜୀବନ ଉପଭୋଗ କରିପାରିବ। ଏଥିପାଇଁ ସେ ମନ ଭିତରେ ତାଙ୍କର ଦୟା ଆସିଲା, କାରଣ ଏ ଶିଖଣ୍ଡୀଙ୍କର ମା ପଦ୍ମାବତୀ ବୋଲିକି ଯେତେବେଳେ ଜାଣିଲେ, ତେଣୁ ମନ ଭିତରେ ସେ ଭାବିନେଲେ ଶିଖଣ୍ଡୀଙ୍କର ମା ପଦ୍ମାବତୀ ମୋରି ସମ ନାମ, ଏବଂ ମନେ ମନେ ସେ ତାଙ୍କୁ ବନ୍ଧୁ ବୋଲିକିରି ଭାବିନେଲେ ଏବଂ ଭାବିଲେ ମୁଁ ମଧ୍ୟ ଇଏ ପିଲାର ମା।
ଆଜ୍ଞା।
ଏଇଥିପାଇଁ ସେ ତାଙ୍କୁ ଗୋଟେ ଆଶୀର୍ବାଦ ଦେଲେ ଏବଂ ତାଙ୍କ ଭିତରେ ଗୋଟେ ପୌରୁଷର ଶକ୍ତି ଦେଲେ ଏବଂ ଶିଖଣ୍ଡୀକୁ ଫେରାଇ ଦେଲେ। ଶିଖଣ୍ଡୀ ଫେରି ଆସିଲେ। ତା ସହିତ ତୁଳାକର୍ଣ୍ଣ ଯେ ଗନ୍ଧର୍ବ, ସେ ଗୋଟିଏ ତାଙ୍କୁ ମନ୍ତ୍ର ଭଳି ଦେଲେ ବା ଗୋଟିଏ ଶକ୍ତି ଦେଲେ। ଶିଖଣ୍ଡୀ ଯେତେବେଳେ ଚାହିଁବେ ସେ ମଧ୍ୟ ଜଣେ ନପୁଂସକ ପରି ବ୍ୟବହାର କରିପାରିବେ ବା ନପୁଂସକ ପରି ଅନ୍ୟ ପାଖରେ ଆତ୍ମପ୍ରକାଶ କରିବେ।
ଆଜ୍ଞା।
ତେଣୁ ଏହିପରି ଏକ ଅବସ୍ଥାରେ ଦେଖାଗଲା ଯେ ଅମ୍ବା ଶିଖଣ୍ଡୀ ରୂପରେ ଜନ୍ମ ନେଉଛନ୍ତି ଏବଂ ଶିଖଣ୍ଡୀଙ୍କର ଏଇ ଯେଉଁ କାହାଣୀ କୁହାଗଲା, ଏ କାହାଣୀରେ ଦୁଇଟି କଥାର ସମାଧାନ ହେଇଗଲା।
ଯେମିତିକି ଗଙ୍ଗା କହିଥିଲେ ଶ୍ରୀଖଣ୍ଡୀ ଭାବରେ ଜନ୍ମ ନେଇକି ସବୁକିଛି ତାଙ୍କର ଆଶା ପୂରଣ ହବ, ସେଇଟା କ'ଣ ସତରେ ହେଇଥିଲା?
ନିଶ୍ଚିତ। ଗଙ୍ଗାଙ୍କର ଏଇ ଯେଉଁ କଥା, ସେ କଥାଟି ପରୋକ୍ଷରେ ସୂଚେଇ ଦେଲା ଯେ ଗଙ୍ଗା ଚାହାନ୍ତି ତାଙ୍କର ପୁତ୍ର ଭୀଷ୍ମ ଶୀଘ୍ର ଫେରି ଆସନ୍ତୁ।
ଆଜ୍ଞା।
କିନ୍ତୁ ସେ ପାଖରେ ବର ଦେଇଛନ୍ତି ଇଚ୍ଛା ମୃତ୍ୟୁ। ଏ ପାଖରେ ଦେବୀ ଭାବରେ, ମା ଭାବରେ ଇଚ୍ଛା ମୃତ୍ୟୁର ବର ଦେଲେ, ଏ ପାଖରେ ଦେବୀ ଭାବରେ ସେ ଚାହିଁଲେ ଭୀଷ୍ମ ଯେ ପୂର୍ବ ଅବସ୍ଥାରେ ଆଠଟି ବସୁ, ଅଷ୍ଟ ବସୁ ଭିତରେ ଥିଲେ ଅନ୍ୟତମ। ଇଏ ଅଷ୍ଟବସୁଙ୍କର ଭିନ୍ନ ଭିନ୍ନ ରୂପ ଏବଂ ତା ଭିତରୁ ଅନ୍ୟତମ ହେଉଛନ୍ତି କିଏ? ଭୀଷ୍ମ। ତେଣୁ ସେ ଭୀଷ୍ମ ଜଣେ ବସୁ ଭାବରେ ସେ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିଯାଆନ୍ତୁ, ଏକଥା ମଧ୍ୟ ଗଙ୍ଗା ଚାହୁଁଥିବେ ଏବଂ ତାର ଆବଶ୍ୟକତା ଆସିଥିବ। ଆମେ ପୁରାଣ କାହାଣୀରେ ଯେତେ ଚରିତ୍ର ଦେଖୁଛୁ, ସେ ସମସ୍ତେ ସ୍ୱର୍ଗରୁ ଭିନ୍ନ ଭିନ୍ନ ଅବସ୍ଥାରେ ଆସିଛନ୍ତି ମର୍ତ୍ତକୁ। ଯେମିତିକି ଅଭିମନ୍ୟୁର କଥା, ମାତ୍ର 14 ବର୍ଷର ବୟସ, ଅସାଧାରଣ ବୀର, କିନ୍ତୁ ତାଙ୍କୁ ସେ ଯୁଦ୍ଧରେ ମରିବାକୁ ଥିଲା। ଏବଂ ସେ ବର ପାଇଥିଲେ, ଯଦି ସିଏ ନ ମରିବେ ତାହେଲେ କ'ଣ ହେବ ନା କୃଷ୍ଣ ଅର୍ଜୁନ ଏ ଦୁଇଙ୍କ ଭିତରୁ ଜଣେ କେହି ମରିବେ। ଏ ଯେମିତି ସବୁ ପୂର୍ବ ଅବସ୍ଥା, ପୂର୍ବ ବ୍ୟବସ୍ଥା, ପୂର୍ବରୁ ଏଗୁଡ଼ିକ ସବୁ ପ୍ରସ୍ତୁତ ହେଇକି ଅଛି। ଏହାପରେ ଏହା ହେବ, ଏହା ହେବ, ହେବ, ହେବ। ଏ ଗୋଟାଏ ଆମର କାର୍ଯ୍ୟକ୍ରମ ପରି ଇଏ ବ୍ୟବସ୍ଥିତ କାର୍ଯ୍ୟକ୍ରମ। ତେବେ ଯାହା ହେଉ, ଶିଖଣ୍ଡୀ ପୁଣି ଯେତେ ଆସିଲେ, ପୁଣି ସେ ରାଜଭୋଗ କରିଲେ, ଦାମ୍ପତ୍ୟ ଭୋଗ କରିଲେ, ପାରିବାରିକ ଜୀବନ ସେ ତାଙ୍କର ଚାଲିଲା। ଏହା ଭିତରେ ମହାଭାରତ ଯୁଦ୍ଧ ହେଲା। ମହାଭାରତ ଯୁଦ୍ଧରେ ଦଶମ ଦିନ, 9 ଦିନ ଧରିକିରି ଭୀଷ୍ମ ନେତୃତ୍ୱ ନେଉଛନ୍ତି, ଭୀଷ୍ମ ସେନାପତି ହେଇଛନ୍ତି। ଭୀଷ୍ମ ଅପରାଜୟ, ସେ ନ ଚାହିଁଲେ ହେବ ନାହିଁ ମୃତ୍ୟୁ। କିନ୍ତୁ ଭୀଷ୍ମଙ୍କୁ ନିର୍ବଳ କରିବ କିଏ, ଦୁର୍ବଳ କରିବ କିଏ? ଭୀଷ୍ମ ସହଜରେ ଦୁର୍ବଳ ହେବେ ନାହିଁ। ଏଥିପାଇଁ ଶ୍ରୀକୃଷ୍ଣ ଗୋଟିଏ ଚାଲ କରିଲେ, ଗୋଟେ ଖେଳ ଖେଳିଲେ। ଭୀଷ୍ମ ତାଙ୍କର ପୌରୁଷ ଅଛି, ସେଭଳି ପ୍ରତିଜ୍ଞାରେ ସେ ଅଟଳ, ବାହୁରେ ବଳ ଅଛି, ଧନୁରେ ଶକ୍ତି ଅଛି। ଚାହିଁଲେ ସିଏ ହୁଏତ ମହାଭାରତ ଯୁଦ୍ଧକୁ କେତେ ଦିନ ଭିତରେ ସମାପ୍ତ କରିଦେଇ ପାରିଥାନ୍ତେ, କିନ୍ତୁ ସେ କରିନଥିଲେ। କାହିଁକି କରିନଥିଲେ ନା ଅନ୍ତରରେ ସେ ଚାହୁଁଥିଲେ ପାଣ୍ଡବମାନଙ୍କର ବିଜୟ। ଯେହେତୁ ସେ ଶପଥ କରିଛନ୍ତି ପୂର୍ବରୁ ଯେ କୌରବ ରାଜବଂଶକୁ ସେ ସବୁ ବିପଦରୁ ରକ୍ଷା କରିବେ, ସେ କୁରୁ ବଂଶକୁ ରକ୍ଷା କରିବେ, ତାଙ୍କର ଯେତିକି ଅଭିଜ୍ଞତା, ତାଙ୍କର ଯେତିକି ଦକ୍ଷତା, ଶିକ୍ଷା, ଇଏ ସମସ୍ତକୁ ନେଇକରି ସେ ବଂଶ ରକ୍ଷା କରିବେ, ସେଥିପାଇଁ ସେ ବିବାହ କରିଲେ ନାହିଁ। ତେଣୁ ଏଇଭଳି ଏକ ଅବସ୍ଥାରେ ସେ ନେତୃତ୍ୱ ନେଉଛନ୍ତି, ସେନାପତି ହେଇଛନ୍ତି। ଆ ଭିତରେ ନବମ ଦିନ ଯୁଦ୍ଧ ସରିଗଲା। ପାଣ୍ଡବମାନେ ଭୀଷ୍ମଙ୍କୁ ଜୟ କରିପାରିଲେ ନାହିଁ। କେବଳ ଭୀଷ୍ମଙ୍କୁ ଅତିକ୍ରମ କରିପାରନ୍ତି ଅର୍ଜୁନ। ଏକଥା ଅର୍ଜୁନ ଜାଣନ୍ତି, ଭୀଷ୍ମ ମଧ୍ୟ ଜାଣନ୍ତି। ଅର୍ଜୁନଙ୍କ ପ୍ରତି ଭୀଷ୍ମଙ୍କର ବହୁତ ସ୍ନେହ ଥିଲା, ଶ୍ରଦ୍ଧା ଥିଲା, କିନ୍ତୁ ଯୁଦ୍ଧରେ ଯୁଦ୍ଧ, ଯୁଦ୍ଧ ଭୂମିରେ ବି ପରସ୍ପର ମହାଶତ୍ରୁ, ଇଏ ପିତାମହ, ସେ ନାତି, ଇଏ ସମ୍ପର୍କ ଆଉ ନାହିଁ। ତା ସତ୍ତ୍ୱେ ମଧ୍ୟ ଅନ୍ତରରେ କେଉଁଠି ନା କେଉଁଠି ଗୋଟେ ଥିଲା ଦୁର୍ବଳତା ପାଣ୍ଡବମାନଙ୍କ ପ୍ରତି। ସେଇଥିପାଇଁ ଯୁଦ୍ଧରେ ଟିକେ ଟିକେ ବିଳମ୍ବ ଘଟୁଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କର ଲକ୍ଷ୍ୟ ଥିଲା ଯେ ଏ ଯୁଦ୍ଧଟି ବେଶୀ ଦିନ ରହିବ ନାହିଁ, 18 ଦିନ ଯୁଦ୍ଧ ହେବ। ପୂର୍ବ ଯେମିତି ସବୁ ମୁଁ କହିଛି ପୂର୍ବରୁ, ପୂର୍ବ ପରିକଳ୍ପିତ, ଯେମିତି ଠିକ୍ ଯୋଜନା, ସୁବ୍ୟବସ୍ଥିତ ଯୋଜନା। ତେଣୁ ଯଦି ଦଶମ ଦିନରେ ଭୀଷ୍ମଙ୍କର ପତନ ନ ହେଉଛି, ଭୀଷ୍ମ ଯଦି ଯୁଦ୍ଧରୁ କ୍ଷାନ୍ତ ନ ହେଉଛନ୍ତି, ଓହରି ନ ଯାଉଛନ୍ତି, ତାହେଲେ ପରବର୍ତ୍ତୀ ଘଟଣା ଗୁଡ଼ିକ ଯାହା ପୂର୍ବ ନିର୍ଦ୍ଦିଷ୍ଟ, ବିଧି ନିର୍ଦ୍ଦିଷ୍ଟ ବୋଲିକରି କୁହାଯାଏ, ସେଥିରେ ବ୍ୟତିକ୍ରମ ଘଟିବ, ସବୁ ଅସମ୍ଭାଳ ହେଇଯିବ, ଅବ୍ୟବସ୍ଥିତ ହେଇପଡ଼ିବ। ତେଣୁ ଏଇଠି ସୁଯୋଗ ପାଇଲେ ଶ୍ରୀକୃଷ୍ଣ ଯେ ଭୀଷ୍ମଙ୍କୁ ଦୁର୍ବଳ କରିଦେବା। ତେଣୁ ଶିଖଣ୍ଡୀକୁ ସ୍ମରଣ କରାଗଲା। ଶିଖଣ୍ଡୀର ଅର୍ଥ ଯେ ନପୁଂସକ। ବର୍ତ୍ତମାନ ସିଏ ସେଇ ନପୁଂସକତ୍ୱ ମାନେ ପ୍ରତିପାଦନ କରିଲେ, ଦେଖେଇବାକୁ ଚାହିଁଲେ। ଏବଂ ଏତିକି ବେଳେ ସେ ପୂର୍ବ ସ୍ମରଣରେ ଆସିଲେ ଅମ୍ବା ଅମ୍ବା ଯେଉଁ ପ୍ରତିଜ୍ଞା କରିଥିଲେ ଭୀଷ୍ମଙ୍କର ମୃତ୍ୟୁର କାରଣ ହେବେ, ବର୍ତ୍ତମାନ ସେ କାରଣ ଆସିକରି ପହଞ୍ଚିଗଲା। ଶ୍ରୀକୃଷ୍ଣ ବ୍ୟବସ୍ଥା କରିଲେ, ଶିଖଣ୍ଡୀ ଆସିଲେ ଏବଂ ଯେତେବେଳେ ଅର୍ଜୁନ ଉପରେ ଶରାଘାତ କରିବାକୁ ଚାହୁଁଛନ୍ତି, ସେଦିନ ତା ପୂର୍ବଦିନ ରାତିରେ ଶପଥ କରିଥିଲେ ଭୀଷ୍ମ ଦୁର୍ଯ୍ୟୋଧନ ଆଗରେ ଯେ ଯେକୌଣସି ପ୍ରକାର ଆଜି ଦଶମ ଦିନରେ ପାଣ୍ଡବମାନଙ୍କୁ ନିଧନ କରିବେ, ଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ସେଇ ପ୍ରତିଶ୍ରୁତି ଦେଉଥିବା ବେଳେ ଯେତେବେଳେ ଶ୍ରୀକୃଷ୍ଣ ଠିଆ କରିଦେଲେ ଶିଖଣ୍ଡୀକୁ, ଭୀଷ୍ମ ଦେଖୁଛନ୍ତି ଶିଖଣ୍ଡୀ କ'ଣ ଏ ନପୁଂସକ, ତାଙ୍କର ମନେ ପଡ଼ୁଛି, ପୂର୍ବ ସ୍ମରଣକୁ ଆସୁଛି ପୂର୍ବ କଥା, ଇଏ ହେଉଛି ସେଇ ନାରୀ, ଇଏ ସେଇ ନାରୀ ଅମ୍ବା ଆଉ ଶିଖଣ୍ଡୀ, ଇଏ ଭିତରେ କିଛି ତଫାତ ନାହିଁ। ଇଏ ଶିଖଣ୍ଡୀ ସମ୍ପୂର୍ଣ୍ଣ ଗୋଟିଏ କ'ଣ ନପୁଂସକ, ଏଇ ନପୁଂସକକୁ ଦେଖିକରି ମୁଁ ଆଉ ଯୁଦ୍ଧ କରିବି? ସେଇ ମୁହୂର୍ତ୍ତରେ ସେ ଶର ଛାଡ଼ିଦେଲେ, ଶର ତ୍ୟାଗ କଲେ ଏବଂ ଅର୍ଜୁନ ସେଇ ସୁଯୋଗ ନେଇ ତାଙ୍କୁ ଏପରି ଶରାଘାତ କରିଲେ ଯେ ଭୀଷ୍ମ ଶରଶଯ୍ୟାରେ ରହିଗଲେ। ଏବଂ ଏଇ ଶରଶଯ୍ୟାରେ ଥିବା ପରେ ମହାଭାରତ ଯୁଦ୍ଧ ଶେଷରେ 18 ଦିନ ପରେ 19 ଦିନ ତାଙ୍କର ଇଚ୍ଛାମୃତ୍ୟୁ ଘଟିଲା, ମହାଭାରତ ଯୁଦ୍ଧ ଶେଷ ହେଲା।
ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଆପଣଙ୍କୁ, ଅମ୍ବା ଶବ୍ଦକୁ ନେଇ ଗୋଟେ ସୁନ୍ଦର କାହାଣୀ ଆମକୁ ଶୁଣେଇଲେ। ତେବେ ପ୍ରିୟର ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ଭିନ୍ନ ଶବ୍ଦ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।